ବିଜେପିରେ ମିଶିଲେ ହରିୟାଣା ଗାୟକ ଓ ଡ୍ୟାନ୍ସର ସପନା ଚୌଧୁରୀ। ନୂଆଦିଲ୍ଲୀରେ ଆୟୋଜିତ ବିଜେପିର ସଦସ୍ୟତା ଅଭିଯାନରେ ଆୟୋଜିତ କାର୍ଯ୍ୟକ୍ରମରେ ସପନା ସାମିଲ ହୋଇଛନ୍ତି। ଏଥିରେ ପୂର୍ବତନ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ଥିଲେ। ଗତ ସାଧାରଣ ନିର୍ବାଚନରେ ସପନା ପ୍ରଥମେ କଂଗ୍ରେସରେ ସାମିଲ ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା, ଯାହାକୁ ସେ ନିଜେ ଖଣ୍ଡନ କରିଥିଲେ। ଏହାପରେ ସେ ବିଜେପି ପାଇଁ ବିଭିନ୍ନ ଅଞ୍ଚଳରେ ପ୍ରଚାର କରିଥିଲେ। ସପନାଙ୍କ ସହିତ ଦିଲ୍ଲୀର ପୂର୍ବତନ ଡିଏସ୍ପି ଏଲ୍ଏନ୍ ରାଓ ବି ଦଳରେ ସାମିଲ ହୋଇଛନ୍ତି।
एक बार जोरदार तालियों से इनका स्वागत कीजिए। मैं अब देश के अगले सपूत, जिन्होंने 21 साल भारतीय सेना में सेवा करी, उन 21 सालों में से 11 साल वो एलओसी पे रहे। इस भारत मां की सीमा की रक्षा के लिए उन्होंने काम किया। कर्नल प्रतीक को कि वो मंच पर आए। जोरदार तालियां कर्नल प्रतीक के लिए। भारत माता की। जब एक बार सेना का नाम सामने आए तो जोर से आना चाहिए, भारत माता की, वंदे।